ତମମାନେ ସବୁ କେମିତି ଅଛ? ମୁଁ ଆଶା କରୁଛି କି ତମମାନେ ସବୁ ବହୁତ ଭଲରେ ଥିବ। ମୁଁ ମନୀଷା ଦାସ, ଇ ଟ୍ୟୁସନ୍ ପରିବାର ତରଫରୁ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ଏକ ସୁନ୍ଦର ପ୍ରୋଗ୍ରାମ, ଯାହାର ନାମ ହେଉଛି ଆମ ପିଲାଦିନ। ଏଇ ପ୍ରୋଗ୍ରାମଟି ସ୍ପେଶାଲି ତମମାନଙ୍କ ପାଇଁ କରାହେଇଛି, କାହିଁକି ନା ଯେତେବେଳେ ଆମ ପିଲାଦିନ, ମାନେ ତମର ପିଲାଦିନ ତ ବହୁତ ଖୁସିରେ ବିତୁଛି ନା, ଖେଳୁଛ, ବୁଲୁଛ, ମୋବାଇଲ ଦେଖୁଛ, ଟିଭି ଦେଖୁଛ। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ କ'ଣ ଥିଲା ଜାଣିଛ? ଆମକୁ ଆମ ଜେଜେମା, ଆମ ଆଈମାନେ ବହୁତ ସୁନ୍ଦର ସୁନ୍ଦର କୁନି ଗପ କହୁଥିଲେ। ଠିକ୍ ଅଛି, ତ ଆଜି ସେମିତି କିଛି କୁନି ଗପ ନେଇ ମୁଁ ତମମାନଙ୍କ ପାଇଁ ଆସିଛି। ତ ଆଜିର ଗପର ନାଁ ହେଉଛି ବେଙ୍ଗୁଲି ନାନୀ ଓ ମେଘ। ଚାଲ ଦେଖିବା ବେଙ୍ଗୁଲି ନାନୀ ମେଘକୁ କ'ଣ କହୁଛି ଆଉ ମେଘ ବେଙ୍ଗୁଲି ନାନୀକୁ କ'ଣ କହୁଛି। କହିଲ, ଏବେ କୋଉ ଋତୁ ଚାଲିଛି? ବର୍ଷା ଋତୁ ନାଇଁ? ତ ବେଙ୍ଗୁଲି ନାନୀ କେମିତି ରାବ ଦିଏ? କେଁ କଟର କେଁ କଟର ରାବ ଦିଏ ନାଇଁ? ତ ବେଙ୍ଗୁଲି ନାନୀ କୋଉ ଋତୁରେ ତା ରାବ ଶୁଣିବାକୁ ମିଳେ ଆମକୁ? ବର୍ଷା ଋତୁରେ। ତ ବର୍ଷା ଋତୁରେ ବେଙ୍ଗୁଲି ନାନୀ କାହିଁକି ଏମିତି ରଡ଼ି ଛାଡ଼ି, ଚାଲ ଦେଖିବା। ଠିକ ଅଛି, ତ ଦେଖ, ଏଇଠି ତ ମେଘ ଅଛି, ଏଇଠି ଆମ ବେଙ୍ଗୁଲି ନାନୀ ଆସିଲା। ସେ କ'ଣ କହିଲା? କହିଲା ଦିନେ ବେଙ୍ଗୁଲି ନାନୀ, କହରେ ମେଘ କହ, ତୋ ଦେହେ ଏତେ ପାଣି କୋଉଠି ଆସୁଛି ମତେ କହ। ୟା ମାନେ ହେଲା, ବେଙ୍ଗୁଲି ନାନୀ କହିଲା, କାହାକୁ କହିଲା? ମେଘକୁ। କ'ଣ କହିଲା? ଆରେ ମେଘ, ତୋ ଦେହରେ ଏତେ ପାଣି କୋଉଠି ଆସୁଛି ମତେ କହ। କାହିଁକିନା ମେଘରୁ ତ ବର୍ଷା ହୁଏ। ତ ବର୍ଷା ଦିନିଆ ଯୋଉ ବର୍ଷା ହଉଛି, ବେଙ୍ଗୁଲି ନାନୀ କହିଲା, ବେଙ୍ଗୁଲି ନାନୀ କ'ଣ କହିଲା? ସେ ମେଘକୁ ପଚାରିଲା, ତୋ ଦେହରେ ଏତେ ପାଣି କୋଉଠୁ ଆସୁଛି, ଜଲ୍ଦି ମତେ କହିଲୁ। ତାପରେ କ'ଣ ହେଲା? ମେଘ କିଛି କହିଥିବ। ମେଘ କ'ଣ କହିଲା? କହିଲା ମେଘ, ଶୁଣି ନାନୀ, ନଈ ପୋଖରୀ ପାଣି ଖରାରେ ଶୁଖି ବାଷ୍ପ ହୋଇ ରହେ ମୋ ଦେହେ ପୁଣି। ତ ମେଘ କ'ଣ କହିଲା? ଆରେ ନାନୀ, ତୁ ଏତିକି ଜାଣିନୁ? ନଈ ପୋଖରୀର ପାଣି ସବୁ ଖରାରେ କ'ଣ ହୁଏ? ଶୁଖିଯାଏ। କେମିତି ଶୁଖେ? ଖରାରେ ବାଷ୍ପ ହୋଇ କ'ଣ ହେଇଯାଏ? ଶୁଖିଯାଇ ମୋ ଦେହରେ ଯାଇକି ରହିଯାଏ। ଆଚ୍ଛା, ତାହେଲେ ଏମିତି କଥା। ତାପରେ କ'ଣ ହେଲା? ତାପରେ ଆଉ କ'ଣ କହିଲା ମେଘ? ମେଘରେ ମେଘ ବାଡ଼େଇ ହେଲେ ବିଜୁଳି ଚମକଇ, ଘଡ଼ଘଡ଼ିର ଶବଦ ଶୁଭେ ବର୍ଷା ସାଥେ ହୋଇ। ତମମାନେ ବି ଦେଖିଥିବ, ବର୍ଷା ଦିନ ଆଉ କ'ଣ ହୁଏ? ମେଘରେ ମେଘ ଯେତେବେଳେ ବାଡ଼େଇ ହୁଏ, ସେତେବେଳେ କ'ଣ ହୁଏ? ବିଜୁଳି ଚମକେ ନାଇଁ? ବିଜୁଳି ଚମକେ ଆଉ ଘଡ଼ଘଡ଼ିର ଶବ୍ଦ ବି ଶୁଭେ, ଆଉ ତା ସାଥିରେ କ'ଣ ହୁଏ? ବର୍ଷା ହୁଏ। ତ ମେଘ ବି ଏବେ କହିଲା, ଯେତେବେଳେ ବାଷ୍ପ ହେଇଗଲା, ମୋ ଦେହରେ ଆସିକି ସବୁ ବାଷ୍ପ ହୋଇ ପାଣି ଗୁଡ଼ିକ ରହିଗଲେ। ତାପରେ ମେଘରେ ମେଘ ଯେତେବେଳେ ବାଡ଼େଇବେ, ସେଥିରେ କ'ଣ ହେବ? ବିଜୁଳି ଚମକିବ, ଘଡ଼ଘଡ଼ିର ଶବ୍ଦ ଶୁଭିବ ଆଉ ବର୍ଷା ବି ତା ସାଥିରେ। ଆଉ ବର୍ଷା ହେଲେ ଆମେ କ'ଣ କରୁ? ଛତା ନେଇକି ଚାଲୁ ନାହିଁ? ଠିକ ଅଛି, ତାପରେ କ'ଣ ହେଇଥିବ କହିଲ? ଆଉ କ'ଣ କହିଲା ମେଘ? ମେଘ କହିଲା, ଥଣ୍ଡା ପବନ ବାଜିଲେ ମେଘେ ଝରେ ବରଷା ହୋଇ, ଭିଜାଇ ଦିଏ ଗଛ ପତର ପାହାଡ଼ ଆଉ ଭୂଇଁ। କହିଲା, ଆଚ୍ଛା, ମେଘରେ ମେଘ ବାଜିଲେ ବର୍ଷା ତ ହେଲା, ବଟ୍ କେମିତି ହଉଛି? ଆରେ, ଯେତେବେଳେ ଥଣ୍ଡା ପବନ ମେଘରେ ବାଜିବ, କ'ଣ ହେଇଯିବ? ମେଘ ଥଣ୍ଡା ହେଇଗଲେ ସେଥିରେ ଯୋଉ ବାଷ୍ପ ହେଇକି ପାଣି ଗୁଡ଼ିକ ଥିବ, ସେଗୁଡ଼ା ବର୍ଷା ହେଇ ପୁଣି ଥରେ ପଳେଇ ଆସିବ। ଆଉ ସିଏ ଭିଜେଇ ଦିଏ କାହାକୁ? ଗଛ ପତର, ପାହାଡ଼, ଭୂଇଁ, ସମସ୍ତଙ୍କୁ ବର୍ଷା ତା ନିଜ ପାଣିରେ ଭିଜେଇ ଦିଏ। ତ ଏବେ ବେଙ୍ଗ ବୁଝିଗଲା, ଆଚ୍ଛା, ଏମିତି ହଉଛି। ତାପରେ ବେଙ୍ଗ କ'ଣ କହିଥିବ କହିଲ? କହିଲା ବେଙ୍ଗ, ଜାଣିଲି ଆଜି ମୁଁ ତ କୁହୁକ, ବରଷା ପାଣି ପଡ଼ିଲେ ଦେହେ ଦେଖାଏ ମୁହିଁ ନାଚ। ତ ବେଙ୍ଗ କହିଲା, ଆଚ୍ଛା, ତାହେଲେ ୟା ଭିତରେ ଏତେ ସବୁ କଥା ଅଛି। ବେଙ୍ଗ କହିଲା, ଆଚ୍ଛା, ଏବେ ତାହେଲେ ମୁଁ ତ ସିକ୍ରେଟଟା ଜାଣିଲି। ତ କୁହୁକ, ସେଇଥିପାଇଁ ଯେତେବେଳେ ବର୍ଷା ମୋ ଦେହରେ ପଡ଼େ, କ'ଣ ସିଏ ନାଚ ଦେଖାଏ। ବେଙ୍ଗ ଦେଖୁନ ଏଇଠି କେମିତି ନାଚୁଛି ନାଇଁ? ଆଚ୍ଛା ପିଲାମାନେ, ତମକୁ ଏ ଗପଟି ଭଲ ଲାଗିଲା କି ନାହିଁ ମୋତେ ନିହାତି ଜଣେଇବ। ଆଶା କରୁଛି ତମ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଏମିତି ସବୁ କାହାଣୀ ଯଦି ତମେ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଏମିତି ବହୁତ ସାରା ଗପ ଆଉ ଭିଡ଼ିଓ ମୁଁ ତମ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମନ ଦେଇ ପାଠ ପଢ଼ୁଥାଅ, ଏମିତି ଗପର ମଜା ନିଅ ଆଉ ଆମ ଇ ଟ୍ୟୁସନ୍ ଫ୍ୟାମିଲି ସହିତ ଯୋଡ଼ି ହେଇଯାଅ। Thank you.